ଶ୍ରାବଣ ମାସ କୃଷ୍ଣ ପକ୍ଷ ସର୍ବସମତ କାମଦା ଏକାଦଶୀ, ରବିବାର ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଭଳି ଇଏ ହେଉଛି କାମଦା ଏକାଦଶୀ। ମନୁଷ୍ୟର ପ୍ରତ୍ୟେକ କିଛି ନା କିଛି ନିଜର ଜନ୍ମ ଭିତରେ ଭଗବାନଙ୍କ ଠାରୁ ପାଇବାର ଇଚ୍ଛା କରିଥାନ୍ତି। ତେଣୁ ଏ ସମୟରେ ଯେଉଁମାନେ ଭଗବାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରି ଏ ବର୍ଷକ ମଧ୍ୟରେ 24 ଗୋଟି ଏକାଦଶୀକୁ ପାଳନ କରିଥାନ୍ତି, ସେମାନଙ୍କର ଅଶେଷ ପୁଣ୍ୟ ଲାଭ ବା ଅଶେଷ ବରଦାୟିନୀ ପୁଣ୍ୟ ଲାଭ ହୋଇଥାଏ। ଏ ଏକାଦଶୀରେ ଯେଉଁମାନେ ଏକାଦଶୀ ସର୍ବସମ୍ମତି କାମଦା ଏକାଦଶୀ ପାଳନ କରନ୍ତି, ସମସ୍ତେ ସେଇ ଭଗବାନଙ୍କର ସାଯୁଜ୍ୟ ହେବା ପାଇଁ ମନରେ ଯେଉଁ ଇଚ୍ଛୁକ ଥାଏ, ଇଚ୍ଛା କରିଥାନ୍ତି, ଏ ଏକାଦଶୀ ବ୍ରତ ହେଉଛି ଭଗବାନଙ୍କର କାମଦା ଏକାଦଶୀ। ଏହାକୁ ଭଗବାନ ବିଷ୍ଣୁଙ୍କ ଠାରୁ ପ୍ରାପ୍ତ କରାଯାଇଛି। ଭଗବାନ କହିଛନ୍ତି ଯେ ମୋର ବ୍ରତକୁ, ଏକାଦଶୀ ବ୍ରତକୁ ପ୍ରତ୍ୟେକ ସମୟରେ ଠିକ ଭାବରେ ସୁଚାରୁ ରୂପରେ ପାଳନ କରୁଥିବେ, ମୁଁ ତାଙ୍କର ପ୍ରତ୍ୟେକ କର୍ମର ଫଳକୁ ଅଶେଷ ଭାବରେ ପୁଣ୍ୟଦାୟୀ ରୂପରେ ଗ୍ରହଣ କରି ତାଙ୍କୁ ଦେଉଥିବି। ତେଣୁ ଏ ଧରାପୃଷ୍ଠରେ ମହାପ୍ରଭୁଙ୍କର ମର୍ତ୍ତ୍ୟ ଭୂମିରେ ସମସ୍ତ ଲୀଳା ଭିତରେ 24 ଗୋଟି ଏକାଦଶୀ, ଗତ ଏକାଦଶୀ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁଙ୍କର ଏକାଦଶୀ ଯିବା ପରେ ଏଟା ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ରବିବାର ଦିନ ଆଜି ମହାପ୍ରଭୁଙ୍କର ସେ ଲୀଳା। ଏ ଲୀଳା ପରେ ପରେ ମହାପ୍ରଭୁଙ୍କର ପୁନଃ ଚିତା ଲାଗି ଅମାବାସ୍ୟା ଲୀଳା ଆସି ପହଞ୍ଚିଯିବ। ତେଣୁ ପ୍ରତ୍ୟେକ ବର୍ଷ ଏଇ କାମଦା ଏକାଦଶୀକି ସମସ୍ତେ ଅନେଇ ରହିଥାନ୍ତି। ସମସ୍ତ ମନର କାମନାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଏଇ ସଂକଳ୍ପ ନେଇଥାନ୍ତି। ଯେଉଁମାନେ ଭଗବାନଙ୍କ ନିକଟରେ ତାଙ୍କର ନିଶ୍ଚିନ୍ତ ଭାବରେ ସମସ୍ତ କାମନା ପୂର୍ତ୍ତି ହୋଇଥାଏ ଏବଂ ଶେଷରେ ସେ ବ୍ରହ୍ମଲୋକ ଅତିକ୍ରମ କରି ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହା ସମସ୍ତ ଶାସ୍ତ୍ର ବିଦ୍ୱାନ ମାନଙ୍କର ମତ ଏବଂ ପୁରାଣ ବର୍ଣ୍ଣିତ ଏବଂ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଯେତେ ଭଗବାନଙ୍କର ଗରୁଡ଼ ପୁରାଣ, ସମସ୍ତ ପୁରାଣ ରହିଛି, ସମସ୍ତ ପୁରାଣରେ ବର୍ଣ୍ଣିତ ଯେ କି ଭଗବାନ ଏଇ ବ୍ରତକୁ ସମସ୍ତ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହର ଆଗ୍ରହର ସହିତ କରିଥାନ୍ତି, ଭଗବାନଙ୍କର ଏ କାମଦା ଏକାଦଶୀ ବା ମନ ଭିତରେ କାମନା ଏକାଦଶୀ ଏସବୁ ପୂର୍ଣ୍ଣ ହୋଇଥାଏ। ତେଣୁ ଆସନ୍ତୁ ସମସ୍ତେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସମସ୍ତ ଆମର ଭାରତ ବର୍ଷରେ ଏଇ ଯେଉଁ ଏକାଦଶୀ 24 ଏକାଦଶୀ ରହିଛି, ତା ଭିତରେ ଆଜିର ଏଇ ଯେଉଁ ଶ୍ରାବଣ କୃଷ୍ଣ ଏକାଦଶୀକୁ ଆନନ୍ଦର ସହିତ ପାଳନ କରି ଭଗବାନଙ୍କର ଆମେ ସାଯୁଜ୍ୟ ହେବା। ସମସ୍ତେ ତାଙ୍କରି ଠାରେ ମନ ଧ୍ୟାନ ଦେଇ ବିଷ୍ଣୁ ସହସ୍ର ନାମ, ଭଗବାନଙ୍କର ଜଗନ୍ନାଥଙ୍କର ଶ୍ଲୋକ ଏବଂ ଏସବୁ ଯେଉଁ ଆଜିର ଦିନରେ ଭଗବାନଙ୍କ ପାଖରେ ନିକଟରେ ପାଠ କରନ୍ତି, ସେମାନେ ବ୍ରହ୍ମଜ୍ଞାନୀ ଏବଂ ଅତ୍ୟନ୍ତ ଦୁର୍ଲଭ ପ୍ରାପ୍ତି ହୋଇଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଏ ଏକାଦଶୀ ବିଧିକୁ ଯେଉଁମାନେ ଆଜିର ଦିନ ଠାରୁ କାଲି ପର୍ଯ୍ୟନ୍ତ ଯେଉଁମାନେ ଦଶମୀ ଯୁକ୍ତ ଏକାଦଶୀ ପାଳନରେ ରୁହନ୍ତି, ଦ୍ୱାଦଶୀ ଯୁକ୍ତ ନୁହଁ, ଦଶମୀ ଯୁକ୍ତ ଏକାଦଶୀ ସେମାନେ ସମସ୍ତେ ପାଳନ କରିଥାନ୍ତି। ଏକାଦଶୀରେ ଏହି ପାଳନ କରିବା ଦ୍ୱାରା ସମସ୍ତ ବିଧିବିଧାନରେ ମହାପ୍ରଭୁଙ୍କ ନିକଟରେ ଯାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ସମସ୍ତଙ୍କର ମନର କାମନା ପୂର୍ଣ୍ଣ ହେବା ସହିତ ଭାରତବର୍ଷର କିଭଳି ଦୁର୍ବିପାକ୍ଷରୁ, ସମସ୍ତ ଏ ବନ୍ୟା ବିପତ୍ତିରୁ, ସମସ୍ତ ଦୁଃଖଦା ସମୟରୁ କିଭଳି ଭାବରେ ଆମେ ସମସ୍ତେ ରକ୍ଷା ପାଇବା, ସେଥିପାଇଁ ଭଗବାନଙ୍କ ପାଖରେ ଏ କାମଦା ଏକାଦଶୀକି ଆମେ ପାଳନ କରିବା ଏବଂ ତାଙ୍କର ଆମର ଯେଉଁଭଳି ଭାବରେ ପ୍ରତ୍ୟେକ ଏକାଦଶୀ ମାନ ଆମେ ପାଳନ କରୁଥାଏ, ପ୍ରତ୍ୟେକ ଉପବାସ ରହି ଶାଗୁଦାନା ହଉ, କ୍ଷୀର ହଉ, ଫଳ ହଉ, ଏ ସମସ୍ତ ଦ୍ରବ୍ୟ ଖାଇ ପୁରୀରେ ଜଗନ୍ନାଥଙ୍କ ଧାମରେ ମହାପ୍ରସାଦ ଖାଆନ୍ତି କେତେ ଜଣ, କାରଣ ଏକାଦଶୀକୁ ଭଗବାନ ବାନ୍ଧିକି ରଖିଛନ୍ତି। ପୁରୀରେ ଯଦି ବା କେହି ପ୍ରସାଦ ଖାଆନ୍ତି, ତାହେଲେ ତାଙ୍କର ଦିନ ଯାକ ପଣା ପାଣି ପିଇବା ପରେ ରାତି 8 ଘଣ୍ଟିକା 10 ଘଣ୍ଟିକା ପରେ ମହାପ୍ରଭୁଙ୍କର ପ୍ରସାଦ କେତେ ଜଣ ନିଅନ୍ତି ବା ମାଲପୁଆ ଭୋଗ ନିଅନ୍ତି ବା କୌଣସି ଆଉ ଭଗବାନଙ୍କର ପ୍ରସାଦ ଖାଇ ସେମାନେ ତାଙ୍କର ସମସ୍ତ ବିଧିବିଧାନ ପାଳନ କରିଥାନ୍ତି। ଜୟ ଜଗନ୍ନାଥ।